Hello students, welcome to Knowledge Space channel. ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଭାରତ ଇତିହାସର ଉପାଦାନ ସମ୍ପର୍କରେ। ଇତିହାସର ଉପାଦାନ ମାନେ କ'ଣ, ଭାରତ ଇତିହାସର ଉପାଦାନ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ। ତ ଆମେ ଭାରତ ଇତିହାସର ଉପାଦାନ ପଢ଼ିଥିଲେ ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ ଆଉ ବୈଦେଶିକ ବିବରଣୀ। ତ ସେ ଭିତରୁ ଆମେ ଡିସ୍କସନ୍ କରିଥିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଆର୍କିଓଲୋଜିକାଲ ସୋର୍ସେସ୍ ବିଷୟରେ। ତ ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନାହ, ସେମାନେ ଯାଇକି ଶୀଘ୍ର ଦେଖିନିଅ। ତ ଆଜି ପ୍ରତ୍ନତାତ୍ତ୍ୱିକ ଉପାଦାନ ସଂକ୍ଷେପରେ ଦେଖିବା, ତାପରେ ତାର ବିଭକ୍ତିକରଣ ଯାହା ହେଇଛି ତା ସବୁ ଆଲୋଚନା କରିବା। ତ ଦେଖ, ପ୍ରତ୍ନତତ୍ତ୍ୱ ବା ଆର୍କିଓଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଆର୍କିଓସ୍ ଆଉ ଲୋଗୋସରୁ ଆସିଛି, ଯାହାର ଅର୍ଥ ଯଥାକ୍ରମେ ଏନ୍ସିଏଣ୍ଟ ଆଉ ନଲେଜ। ଆର୍କିଓସର ଅର୍ଥ ହେଉଛି ଏନ୍ସିଏଣ୍ଟ ଆଉ ଲୋଗୋସର ଅର୍ଥ ହେଉଛି ନଲେଜ। ପ୍ରତ୍ନତାତ୍ତ୍ୱିକର ଅର୍ଥ ହେଉଛି ବା ପ୍ରତ୍ନତତ୍ତ୍ୱର ଅର୍ଥ ହେଉଛି ଭୂଖନନ ପରେ ପ୍ରାପ୍ତ ଧ୍ୱଂସାବଶେଷ ଗୁଡ଼ିକର ଅଧ୍ୟୟନ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ ଆହୁରି ତିନି ଭାଗରେ ବିଭକ୍ତ ହେଉଛି। ସେଗୁଡ଼ିକ ହେଉଛି ଶିଳାଲେଖ, ମୁଦ୍ରା ଆଉ ସ୍ମାରକ। ତ ଆଜିର କ୍ଲାସ୍ରେ ଆମେ ଶିଳାଲେଖ, ମୁଦ୍ରା ଆଉ ସ୍ମାରକ ବିଷୟରେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଡିଟେଲ୍ସ ପଢ଼ିଛେ। ଯେଉଁମାନେ ତାହା ଦେଖିନ, ଶୀଘ୍ର ଯାଇକି ଦେଖିନିଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଶିଳାଲେଖ ବା ଇନସ୍କ୍ରିପସନ୍। ଶିଳାଲେଖ ବା ଇନସ୍କ୍ରିପସନ୍। ଶିଳାଲେଖ ପ୍ରତ୍ନତାତ୍ତ୍ୱିକ ଉପାଦାନର ପ୍ରଧାନ ବିଭାଗ ଅଟେ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ପଢ଼ିଥିଲେ ତିନି ଭାଗରେ ବିଭକ୍ତ, ଶିଳାଲେଖ, ମୁଦ୍ରା ଓ ସ୍ମାରକ। ସେଥିମଧ୍ୟରୁ ଏ ଯେଉଁ ଶିଳାଲେଖ ବା ଇନସ୍କ୍ରିପସନ୍ ରହିଛି, ତାହା ଅନ୍ୟତମ। ତ ତୁମେ ନାଁରୁ ଜାଣିପାରୁଥିବ ଶିଳାଲେଖ। ଶିଳାଲେଖ ଯାହାକି ମୁଖ୍ୟତଃ ଶିଳା ବା ପଥର ଉପରେ ଲେଖାଯାଇଥାଏ, କିନ୍ତୁ ଏହା ଛଡ଼ା ତାହା ତାମ୍ରପଟା ଓ ଅନ୍ୟାନ୍ୟ ଧାତୁ ଉପରେ ମଧ୍ୟ ଖୋଦିତ ହେଉଥିଲା। ଶିଳାଲେଖ ଗୁଡ଼ିକ ପ୍ରସ୍ତର, ତାମ୍ରପଟା ଓ ଅନ୍ୟାନ୍ୟ ଧାତୁ ଉପରେ ଖୋଦିତ ହେଉଥିଲା। ପ୍ରସ୍ତର ମାନେ ପଥର, ତାମ୍ରପଟା ମାନେ ତମ୍ବାର ପଟା ଆଉ ଅନ୍ୟାନ୍ୟ ଧାତୁ ଗୁଡ଼ିକ ଉପରେ ଏ ଯେଉଁ ଶିଳାଲେଖ ଖୋଦିତ ହେଇ ରହୁଥିଲା। ତ ଯେଉଁ ଶିଳାଲେଖ ଗୁଡ଼ିକ ରହିଛି, ତାହା ଇତିହାସ ଲେଖନୀ ପାଇଁ ସବୁଠାରୁ ବିଶ୍ୱାସଯୋଗ୍ୟ ଉପାଦାନ। କାହିଁକି? କାରଣ ତାହାକୁ ସହଜରେ ବଦଳା ଯାଇପାରିବନି। ଯାହା ସବୁ ଲେଖାଯାଇଛି, ତାକୁ ଆଉ ଥରେ ଲେଖି ହେବ ନାହିଁ ବା ତାକୁ କିଛି ବଦଳା ଯାଇପାରିବନି। ତେଣୁ ଶିଳାଲେଖ ହେଉଛି ଇତିହାସର ସବୁଠାରୁ ବିଶ୍ୱାସଯୋଗ୍ୟ ଉପାଦାନ। ତ ଦେଖ, ଏହା ବହୁତ ଇମ୍ପୋର୍ଟାଣ୍ଟ। ଶିଳାଲେଖର ଅଧ୍ୟୟନକୁ ଏପିଗ୍ରାଫି ବୋଲି କୁହାଯାଏ। ଏକ୍ଜାମରେ ବାରମ୍ବାର ଆସେ। ଶିଳାଲେଖର ଅଧ୍ୟୟନକୁ ଏପିଗ୍ରାଫି ବୋଲି କୁହାଯାଏ। ଦେଖ, ଶିଳାଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାଏ, ଯେପରିକି ଧର୍ମୀୟ ଶିଳାଲେଖ, ପ୍ରଶସ୍ତିମୂଳକ ଶିଳାଲେଖ, ଦାନପତ୍ର ଶିଳାଲେଖ, ପ୍ରଶାସନିକ ଶିଳାଲେଖ ଇତ୍ୟାଦି। ତ ଏ ଯେଉଁ ଶିଳାଲେଖ ଗୁଡ଼ିକ ବିଭିନ୍ନ ଭାଗରେ ବିଭକ୍ତ। ଧର୍ମୀୟ ଶିଳାଲେଖ, ଯେଉଁଥିରେ କି ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଥାଏ। ପ୍ରଶସ୍ତିମୂଳକ ଶିଳାଲେଖ, ରାଜାଙ୍କର ଯଶଗାନ ବର୍ଣ୍ଣନା କରାଯାଇଥାଏ। ଦାନପତ୍ର ଶିଳାଲେଖ ଆଉ ପ୍ରାଶାସନିକ ଶିଳାଲେଖ ଇତ୍ୟାଦି। ବର୍ତ୍ତମାନ ଦେଖିବା ଭାରତ ଇତିହାସ ବିଷୟରେ ଜାଣିବା ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଶିଳାଲେଖ ବିଷୟରେ। ପ୍ରଥମରେ ଅଛି ଦେଖ, ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ ବା ରକ୍ ଏଡିକ୍ଟ 13। ରକ୍ ଏଡିକ୍ଟ 13 ବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ। ତ ୟା ବିଷୟରେ ମୁଁ ଫାର୍ଷ୍ଟ କ୍ଲାସ୍ରେ କିଛି କହିଥିଲି। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ ହେଉଛି କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିବା ପାଇଁ ଏକମାତ୍ର ଉପାଦାନ। ତ ଏଇ ଯେଉଁ ରକ୍ ଏଡିକ୍ଟ 13 ବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖଟା ରହିଛି, ତାହା ପାକିସ୍ତାନର ଶାହବାଜଗଡ଼ିରୁ ମିଳିଛି। ଏହା କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିବା ପାଇଁ ଏକମାତ୍ର ଉପାଦାନ। କଳିଙ୍ଗ ଯୁଦ୍ଧ ଯାହାକି ଭୁବନେଶ୍ୱରର ଧଉଳି ନିକଟବର୍ତ୍ତୀ ଦୟାନଦୀ କୂଳରେ 261 ଖ୍ରୀଷ୍ଟପୂର୍ବରେ ଘଟିଥିଲା କଳିଙ୍ଗ ଯୁଦ୍ଧ। ଏହା ବହୁତ ଭୟାବହ ଥିଲା। ତେଣୁ ସମ୍ରାଟ ଅଶୋକ ପରିବର୍ତ୍ତିତ ହୋଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକକୁ। ଏହି ଯୁଦ୍ଧର ବିଭୀଷିକା ଏତେ ପରିମାଣରେ ତାଙ୍କୁ ମର୍ମାହତ କରିଥିଲା ଯେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ। ତ ଏଇ ଯେଉଁ ରକ୍ ଏଡିକ୍ଟ 13ଟି ପ୍ରାକୃତ ଭାଷା ଆଉ ଖରୋଷ୍ଠୀ ଲିପିରେ ଲେଖାଯାଇଛି। ପ୍ରାକୃତ ଭାଷା ଆଉ ଖରୋଷ୍ଠୀ ଲିପିରେ ଏ ଯେଉଁ ରକ୍ ଏଡିକ୍ଟ 13ଟି ଲେଖାଯାଇଥିଲା, କିନ୍ତୁ ଏହି ଉପାଦାନଟିରେ କଳିଙ୍ଗ ରାଜାଙ୍କ ନାମ ବର୍ଣ୍ଣନା ହୋଇନାହିଁ। କେବଳ ବର୍ଣ୍ଣନା କରାଯାଇଛି ଯେ ଯୁଦ୍ଧଟି କଳିଙ୍ଗ ସାଥିରେ ହୋଇଥିଲା। ଆହୁରି ମଧ୍ୟ ଏହି ଶିଳାଲେଖରେ ପାଞ୍ଚଟି ଗ୍ରୀକ୍ ରାଜାଙ୍କ ନାମ ମେନସନ୍ କରାଯାଇଛି। ଆହୁରି ମଧ୍ୟ ଅଶୋକ କିପରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ, ତାହା ଏହି ଶିଳାଲେଖରୁ ଜଣାପଡ଼େ। ତାପରେ ଦେଖ, ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖ, ଏହା ମଧ୍ୟ ଆମ ଓଡ଼ିଶା ସମ୍ବନ୍ଧୀୟ। ହାତୀଗୁମ୍ଫା ଶିଳାଲେଖ ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାଖରୁ ମିଳିଛି। ଏହା ଚେଦି ସମ୍ରାଟ ଖାରବେଳଙ୍କ ବିଷୟରେ ବର୍ଣ୍ଣନା କରେ। ଏହା ମଧ୍ୟ ପ୍ରାକୃତ ଭାଷା ଆଉ ବ୍ରାହ୍ମୀ ଲିପିରେ ଲେଖାଯାଇଛି।
ତ୍ରୟୋଦଶ ଶିଳାଲେଖ ଅଶୋକଙ୍କର ତାହା ଖରୋଷ୍ଠୀ ଲିପିରେ ଲେଖାଯାଇଥିଲା, କିନ୍ତୁ ଏଇ ଯେଉଁ ହାତୀଗୁମ୍ଫା ଶିଳାଲେଖ ତାହା ବ୍ରାହ୍ମୀ ଲିପି ଆଉ ପ୍ରାକୃତ ଭାଷାରେ ଲେଖାଯାଇଛି। ଏହି ଶିଳାଲେଖରୁ ଜଣାପଡ଼େ ଯେ ସମ୍ରାଟ ଖାରବେଳ ଥିଲେ ଜୈନ ଧର୍ମର ପୃଷ୍ଠପୋଷକ। ତାପରେ ରହିଛି ଦେଖ ଆହ୍ଲାବାଦ ପ୍ରସ୍ତର ସ୍ତମ୍ଭ। ମନେ ରଖ, ଏହାକୁ ପ୍ରୟାଗ ପ୍ରଶସ୍ତି ମଧ୍ୟ କୁହାଯାଏ। ଆହ୍ଲାବାଦ ପ୍ରସ୍ତର ସ୍ତମ୍ଭ ଆଉ ପ୍ରୟାଗ ପ୍ରଶସ୍ତି ଗୋଟିଏ ହିଁ, କିନ୍ତୁ ତାର ନାଁ ଭିନ୍ନ। ଆହ୍ଲାବାଦ ପ୍ରସ୍ତର ସ୍ତମ୍ଭ ଆଉ ପ୍ରୟାଗ ପ୍ରଶସ୍ତି। ଏ ଯେଉଁ ଆହ୍ଲାବାଦ ପ୍ରସ୍ତର ସ୍ତମ୍ଭ ରହିଛି, ତାହା ହରିସେଣଙ୍କ ଦ୍ୱାରା ଲେଖାଯାଇଥିଲା, ଯିଏକି ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ରାଜକବି ଥିଲେ। ଏହା ସଂସ୍କୃତ ଭାଷାରେ ଲେଖାଯାଇଛି। ଏହି ଶିଳାଲେଖଟିରେ ହରିସେଣ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ରହିଛି ଦେଖ ଜୁନାଗଡ଼ ବା ଗିର୍ନାର ଶିଳାଲେଖ। ଜୁନାଗଡ଼ ବା ଗିର୍ନାର ଶିଳାଲେଖ, ଏହା ହେଉଛି ପ୍ରଥମ ଶୁଦ୍ଧ ସଂସ୍କୃତରେ ଲେଖାଯାଇଥିବା ଶିଳାଲେଖ, ଯାହାକି ଶକ ଶାସକ ରୁଦ୍ରଦାମନଙ୍କ ବିଷୟରେ ବର୍ଣ୍ଣନା କରେ ଜୁନାଗଡ଼ ଶିଳାଲେଖ। ତାପରେ ରହିଛି ଦେଖ ଐହୋଲ ଶିଳାଲେଖ। ଐହୋଲ ଶିଳାଲେଖ, ଏ ଯେଉଁ ଐହୋଲ ଶିଳାଲେଖ ତାହା ବର୍ଣ୍ଣନା କରେ ଚାଲୁକ୍ୟ ରାଜା ପୁଲକେଶୀ ଦ୍ୱିତୀୟଙ୍କ ବିଷୟରେ। ଏହା ଲେଖାଯାଇଥିଲା ତାଙ୍କ ରାଜକବି ରବିକୀର୍ତ୍ତିଙ୍କ ଦ୍ୱାରା। ଐହୋଲ ଶିଳାଲେଖ ପୁଲକେଶୀ ଦ୍ୱିତୀୟଙ୍କ ବିଷୟରେ ବର୍ଣ୍ଣନା କରେ, ଯାହାକି ତାଙ୍କ ରାଜକବି ରବିକୀର୍ତ୍ତିଙ୍କ ଦ୍ୱାରା ଲେଖାଯାଇଥିଲା। ତାପରେ ଅଛି ଦେଖ ବ୍ରହ୍ମେଶ୍ୱର ଶିଳାଲେଖ। ବ୍ରହ୍ମେଶ୍ୱର ଶିଳାଲେଖ, ଏ ଯେଉଁ ବ୍ରହ୍ମେଶ୍ୱର ଶିଳାଲେଖ ରହିଛି ତାହା ଓଡ଼ିଶାର ସୋମବଂଶୀ ରାଜବଂଶ ବିଷୟରେ ବର୍ଣ୍ଣନା କରେ। ତାପରେ ଅଛି ଦେଖ ପଶୁପତିନାଥ ଶିଳାଲେଖ। ପଶୁପତିନାଥ ଶିଳାଲେଖ, ଏ ଯେଉଁ ପଶୁପତିନାଥ ଶିଳାଲେଖ ରହିଛି ତାହା ନେପାଳର ପଶୁପତିନାଥ ମନ୍ଦିରରୁ ମିଳିଛି, ଯାହାକି ଓଡ଼ିଶାର ଭୌମକର ରାଜବଂଶର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରେ। ଭୌମକର ରାଜବଂଶର ଉତ୍ପତ୍ତି ବିଷୟରେ ପଶୁପତିନାଥ ଶିଳାଲେଖ ବର୍ଣ୍ଣନା କରିଛି। ତାପରେ ରହିଛି ଦେଖ ବୋଗାଜକାଇ ଶିଳାଲେଖ। ବୋଗାଜକାଇ ଶିଳାଲେଖ, ଏହା ଇମ୍ପୋର୍ଟାଣ୍ଟ ଅଟେ। ବୋଗାଜକାଇ ଶିଳାଲେଖ, ଏ ଯେଉଁ ବୋଗାଜକାଇ ଶିଳାଲେଖଟି ଏସିଆ ମାଇନର ଟର୍କି ଅଞ୍ଚଳରୁ ମିଳିଛି, ଯାହାକି ବର୍ଣ୍ଣନା କରେ ଆର୍ଯ୍ୟମାନଙ୍କର ଭାରତ ଆଗମନ ବିଷୟରେ, ଯାହାକି ଆର୍ଯ୍ୟମାନେ ସେଣ୍ଟ୍ରାଲ ଏସିଆ ବା ମଧ୍ୟପ୍ରାଚ୍ୟରୁ ଭାରତକୁ ଆସିଛନ୍ତି, ତାହା ବର୍ଣ୍ଣନା କରେ। ତା ସହିତ ଏହା ବର୍ଣ୍ଣନା କରିଛି ଚାରୋଟି ବୈଦିକ ଦେବାଦେବୀଙ୍କ ନାମ, ଯାହା ରହିଛି ଇନ୍ଦ୍ର, ବରୁଣ, ମିତ୍ର ଆଉ ନାସତ୍ୟ। ଚାରୋଟି ବୈଦିକ ଦେବାଦେବୀଙ୍କ ନାମ ବର୍ଣ୍ଣନା କରିଛି ଏହି ବୋଗାଜକୋଇ ଶିଳାଲେଖ, ଯେଉଁଥିରୁ ଜଣାପଡ଼େ ଆର୍ଯ୍ୟମାନେ ମଧ୍ୟପ୍ରାଚ୍ୟରୁ ଭାରତକୁ ଆସିଥିଲେ। ତ ଇଏ ଥିଲା ଶିଳାଲେଖ ବିଷୟରେ। ନେକ୍ସଟ ଦେଖିବା ମୁଦ୍ରା ବିଷୟରେ। ତ ତାପରେ ରହିଛି ଦେଖ ମୁଦ୍ରା। ପ୍ରତ୍ନତାତ୍ତ୍ୱିକ ଉପାଦାନର ସେକେଣ୍ଡ ବିଭାଗ ହେଉଛି ମୁଦ୍ରା ବା କଏନ୍ସ। ମୁଦ୍ରା ଇତିହାସ ରଚନାର ଅନ୍ୟତମ ଉପାଦାନ। ମୁଦ୍ରାରେ ଥିବା ଦେବାଦେବୀଙ୍କ ଚିତ୍ରରୁ ଲୋକଙ୍କ ଧର୍ମ ବିଶ୍ୱାସ କଥା, ମୁଦ୍ରା ସବୁର ପ୍ରକାରଭେଦରୁ ମୁଦ୍ରା ଶିଳ୍ପୀଙ୍କ କାରିଗରୀ କୁଶଳତା ଓ ମୁଦ୍ରାରେ ଖୋଦିତ ସମୟକାଳ ତଥା ରାଜାଙ୍କ ଚିତ୍ରରୁ ରାଜନୈତିକ ଇତିହାସ ବିଷୟରେ ଜଣାପଡ଼େ। ତ ଏ ଯେଉଁ ମୁଦ୍ରାରେ ଦେବାଦେବୀଙ୍କ ଚିତ୍ର ରହିଥାଏ, ସେଇ ଦେବାଦେବୀଙ୍କ ଚିତ୍ରରୁ ସେହି ସମୟର ଲୋକଙ୍କ ଧର୍ମ ବିଶ୍ୱାସ କଥା, ମୁଦ୍ରାର ପ୍ରକାରଭେଦରୁ ସେହି ସମୟର ମୁଦ୍ରା ଶିଳ୍ପୀମାନଙ୍କର କୁଶଳତା କଥା, ଆଉ ମୁଦ୍ରାରେ ଥିବା ସମୟକାଳ ଆଉ ରାଜାଙ୍କ ଚିତ୍ରରୁ ଏ ଯେଉଁ ମୁଦ୍ରାଟି କେଉଁ କାଳର ଏବଂ କେଉଁ ରାଜାଙ୍କ ସମୟର, ତାହା ସବୁ ମୁଦ୍ରାରୁ ଜଣାପଡ଼ିଥାଏ। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଖ, ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ ବୋଲି କୁହାଯାଏ। ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ ବୋଲି କୁହାଯାଏ। ଏହା ମଧ୍ୟ ପରୀକ୍ଷାରେ ବାରମ୍ବାର ଆସେ। ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ କୁହାଯାଏ। ତ ଶିଳାଲେଖର ଅଧ୍ୟୟନକୁ କ'ଣ କୁହାଯାଏ, ତମେ କମେଣ୍ଟରେ ଜଣାଇବ। ଆମେ ଟିକେ ଆଗରୁ ଏବେ ଡିସ୍କସନ୍ କରିଛେ। ଶିଳାଲେଖର ଅଧ୍ୟୟନକୁ କ'ଣ କୁହାଯାଏ, ତମେ କମେଣ୍ଟରେ ଜଣାଅ। ତାପରେ ରହିଛି ଦେଖ ଇଣ୍ଡୋ ଗ୍ରୀକ୍, କୁଷାଣ, ଶକ, ସାତବାହନ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ କେବଳ ମୁଦ୍ରା ହେଉଛି ଏକମାତ୍ର ଉପାଦାନ। ଏ ଯେଉଁ ଇଣ୍ଡୋ ଗ୍ରୀକ୍, କୁଷାଣ, ଶକ, ସାତବାହନ ଏସବୁ ରାଜବଂଶ ରହିଛି, ସେମାନଙ୍କର ଇତିହାସ ଜାଣିବା ପାଇଁ କେବଳ ମୁଦ୍ରା ହିଁ ଏକମାତ୍ର ଉପାଦାନ। ମୁଦ୍ରା ବିନା ସେମାନଙ୍କ ଇତିହାସ ଜଣାପଡ଼ିନଥାନ୍ତା। ତାପରେ ଅଛି ଭାରତର ପ୍ରାଚୀନ ମୁଦ୍ରା ଗୁଡ଼ିକ ମଧ୍ୟରୁ ଛାପାଯୁକ୍ତ ମୁଦ୍ରା ହେଉଛି ପ୍ରାଚୀନତମ, ଯାହାକି ମୌର୍ଯ୍ୟ ଯୁଗରେ ପ୍ରଚଳିତ ହୋଇଥିଲା। ଭାରତର ଯେଉଁ ସବୁ ମୁଦ୍ରା ରହିଛି, ସେଥିମଧ୍ୟରୁ ଏ ଯେଉଁ ମୌର୍ଯ୍ୟ ଯୁଗରେ ପ୍ରଚଳିତ ହୋଇଥିଲା ଛାପାଯୁକ୍ତ ମୁଦ୍ରା, ତାହା ହେଉଛି ସର୍ବପ୍ରାଚୀନ। ଏହା ଏକ୍ଜାମରେ ଆସେ, ଭାରତର ପ୍ରାଚୀନତମ ମୁଦ୍ରା ହେଉଛି ଡ୍ୟାସ୍। ଉତ୍ତର ହେବ ଛାପାଯୁକ୍ତ ମୁଦ୍ରା। ଭାରତର ପ୍ରାଚୀନତମ ମୁଦ୍ରା ହେଉଛି ଛାପାଯୁକ୍ତ ମୁଦ୍ରା, ଯାହାକି ମୌର୍ଯ୍ୟ ଯୁଗରେ ପ୍ରଚଳିତ ହୋଇଥିଲା। ଏହା ସିଲଭର ଆଉ କପରରେ ମୁଖ୍ୟତଃ ତିଆରି ହେଉଥିଲା ଏ ଯେଉଁ ଛାପାଯୁକ୍ତ ମୁଦ୍ରା।
ତାପରେ ଦେଖ, ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ ଇଣ୍ଡୋ ଗ୍ରୀକ୍ ମାନେ। ଭାରତରେ ଫାଷ୍ଟ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ ଇଣ୍ଡୋ ଗ୍ରୀକ୍ ମାନେ। ଶୁଦ୍ଧ ସୁନାର କଏନ୍ସ ଗୁଡ଼ାକ ପ୍ରଚଳିତ କରିଥିଲେ କୁଷାଣମାନେ ଆଉ ବେଶୀ ପରିମାଣର ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଗୁପ୍ତମାନେ। ତ ଏହା ସବୁ ମନେ ରଖିବ। ଫାଷ୍ଟ ଗୋଲ୍ଡ କଏନ୍, ଭାରତରେ ଫାଷ୍ଟ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଇଣ୍ଡୋ ଗ୍ରୀକ୍ ମାନେ। ସବୁଠାରୁ ପିଓରେଷ୍ଟ ବା ସବୁଠାରୁ ଶୁଦ୍ଧ ସୁନାର ମୁଦ୍ରା ଗୁଡ଼ିକ ପ୍ରଚଳନ କରିଥିଲେ କୁଷାଣମାନେ। ଆଉ ବେଶୀ ପରିମାଣର ବା largest number of gold coin, ବେଶୀ ପରିମାଣର ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଭାରତରେ ଗୁପ୍ତମାନେ। ତ ଇଏ ଥିଲା ମୁଦ୍ରା ସମ୍ପର୍କରେ। ତାପରେ ଦେଖିବା ସ୍ମାରକ ବିଷୟରେ। ତ ବର୍ତ୍ତମାନ ଦେଖ, ସ୍ମାରକ ବା ମୋନୁମେଣ୍ଟସ୍, ଏହାକୁ ଆର୍କିଓଲୋଜିକାଲ ରିମେନ୍ସ ବା ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟ କୁହାଯାଏ। ସ୍ମାରକ ବା ମୋନୁମେଣ୍ଟସ୍, ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରୁ ପ୍ରାଚୀନ ସଭ୍ୟତା ଗୁଡ଼ିକର ଧ୍ୱଂସାବଶେଷ ମିଳୁଛି। ତ ASI, ତ ଫୁଲ୍ ଫର୍ମ ହେଉଛି କ'ଣ? Archaeological Survey of India. Archaeological Survey of India, ଯାହାକି ପ୍ରତ୍ନତାତ୍ତ୍ୱିକ ଖନନ ସବୁ କରିଥାଏ ଭାରତରେ। ଏଇ ଯେଉଁ ASI ଭାରତର ବିଭିନ୍ନ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ କରି ବିଭିନ୍ନ ପ୍ରକାରର ପ୍ରାଚୀନ ସଭ୍ୟତା ଆଉ ନଗରୀ ଗୁଡ଼ିକର ଧ୍ୱଂସାବଶେଷ ମିଳୁଛି ASI ଦ୍ୱାରା। ତାପରେ ଦେଖ, ସାର୍ ଜନ୍ ମାର୍ଶାଲଙ୍କ ନିର୍ଦ୍ଦେଶରେ ହରପ୍ପା ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇ ହରପ୍ପା ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ସ୍ମାରକର ଉଦାହରଣ ଦେଖ, ହରପ୍ପା ଓ ମହେଞ୍ଜୋଦାରୋଠାରେ ସାର୍ ଜନ୍ ମାର୍ଶାଲଙ୍କ ନିର୍ଦ୍ଦେଶରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇ ହରପ୍ପା ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ତ ସେକେଣ୍ଡ ଚାପ୍ଟର ରହିଛି ହରପ୍ପା ବିଷୟରେ, ହରପ୍ପା ସଭ୍ୟତା ବିଷୟରେ ଆମେ ପଢ଼ିବା। ତ ହରପ୍ପା ସଭ୍ୟତା 1921 22ରେ ଡିସ୍କଭର ହୋଇଥିଲା। 1921ରେ ହରପ୍ପା ଆଉ 1922ରେ ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା। ତ ତାହା ଆମେ ଆଗକୁ ପଢ଼ିବା। ପ୍ରଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡକ୍ଟର ସ୍ପୁନରଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ଦ୍ୱାରା ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟର ଅନୁସନ୍ଧାନ ମିଳିଥିଲା। ପ୍ରଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡକ୍ଟର ସ୍ପୁନରଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ କରାଯାଇ ନାଳନ୍ଦା ବିଶ୍ୱବିଦ୍ୟାଳୟର ସନ୍ଧାନ ମିଳିଥିଲା। ତ ଦେଖ, ଆମ ଓଡ଼ିଶାରେ ମଧ୍ୟ ଅନେକ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା। ଆମ ଓଡ଼ିଶାରେ ମଧ୍ୟ ଶିଶୁପାଳଗଡ଼। ଶିଶୁପାଳଗଡ଼ କେଉଁଠି ଅଛି? ଭୁବନେଶ୍ୱର ବର୍ତ୍ତମାନ ଅଛି ଶିଶୁପାଳଗଡ଼, ଯାହାକି 1948 ମସିହାରେ ବି ବି ଲାଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ପ୍ରତ୍ନତାତ୍ତ୍ୱିକ ବି ବି ଲାଲ 1948 ମସିହାରେ ଏ ଯେଉଁ ଶିଶୁପାଳଗଡ଼କୁ ଆବିଷ୍କାର କରିଥିଲେ, ଯାହାକି ଶିଶୁପାଳଗଡ଼ ପ୍ରାଚୀନ କଳିଙ୍ଗ ନଗରୀ ଥିଲା, ଯାହାକି ସମ୍ରାଟ ଖାରବେଳଙ୍କ ରାଜଧାନୀ ଥିଲା। ତାପରେ ରତ୍ନଗିରି ଆଉ ଲଳିତଗିରି। ରତ୍ନଗିରି, ଲଳିତଗିରି କେଉଁଠି ଅଛି? ଯାଜପୁରରେ ରହିଛି ରତ୍ନଗିରି ଆଉ ଲଳିତଗିରି। ଏହିସବୁ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇ ଅନେକ ଭଗ୍ନାବଶେଷ ମିଳିଛି। ଐତିହାସିକ ଉପାଦାନ ମଧ୍ୟ ଏଥିରୁ ମିଳିଛି। ତାପରେ ଅଛି ଦେଖ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଉପକୂଳ ଅଞ୍ଚଳରେ ଖନନ କରାଯାଇ ବିଭିନ୍ନ ଧ୍ୱଂସାବଶେଷ ମିଳୁଛି। ତ ସମୁଦ୍ର ଗର୍ଭରେ ମଧ୍ୟ ଅନେକ ଐତିହାସିକ ଉପାଦାନ ତଥା ସଭ୍ୟତା ଗୁଡ଼ିକ ବୁଡ଼ି ରହିଯାଇଛି। ଏହିସବୁ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଆବିଷ୍କାର କରାଯାଏ। ଯେଉଁ ସମୁଦ୍ର ମଝିରେ ବା ସମୁଦ୍ର ଗର୍ଭରେ କି ବା ଉପକୂଳ ଅଞ୍ଚଳରେ ଯେଉଁ ସବୁ ସଭ୍ୟତା ବୁଡ଼ି ରହିଛି, ତାହାକୁ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଆବିଷ୍କାର କରାଯାଏ। ତେବେ ଆଜି ପାଇଁ ଏତିକି। ଆଜି ଆମେ ଡିସ୍କସନ୍ କଲେ ପ୍ରତ୍ନତାତ୍ତ୍ୱିକ ଉପାଦାନର ତିନୋଟି ବିଭାଗ, ଶିଳାଲେଖ, ମୁଦ୍ରା ଆଉ ସ୍ମାରକ ବିଷୟରେ। ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସାହିତ୍ୟିକ ଉପାଦାନ ବିଷୟରେ।